ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭାରତରେ ଏକାଧିକ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ତଥା ଜେଇଏମ୍ ମୁଖ୍ୟ ମାସୁଦ ଆଝାରଙ୍କୁ ପୁଣି ଥରେ ସୁରକ୍ଷା ଦେବାକୁ ଆଗେଇ ଆସିଛି ଚାଇନା। ଫଳରେ ଜାତିସଂଘ ଦ୍ୱାରା ଆଝାରଙ୍କୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା ପାଇଁ ଭାରତ ସମେତ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ପକ୍ଷରୁ ଚାଲିଥିବା ଉଦ୍ୟମ ଫସର ଫାଟିଛି। ଏଥିଯୋଗୁଁ ଭାରତକୁ ଶକ୍ତ ଝଟକା ଲାଗିଛି। ପାକିସ୍ତାନରୁ ପରିଚାଳିତ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମୁଖ୍ୟ ମାସୁଦ ଅଜହରକୁ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସି ଦ୍ୱାରା ଗ୍ଲୋବାଲ ଟେରୋରିଷ୍ଟ ତଥା ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଚୀନ ପୁଣି ଥରେ ସମର୍ଥନ କରିନାହିଁ। ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯିବା ନିଷ୍ପତ୍ତିର କିଛି ସମୟ ପୂର୍ବରୁ ଚୀନ ଭିଟୋ ବ୍ୟବହାର କରି ପ୍ରସ୍ତାବକୁ ଅଟକାଇ ଦେଇଛି। ସୂଚନାଯୋଗ୍ୟ, ଚୀନ 2017 ମଧ୍ୟ ଏଭଳି କାମ କରିଥିଲା। ଗତ 10 ବର୍ଷରେ ସଂଯୁକ୍ତ ରାଷ୍ଟ୍ରରେ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ଏହା ହେଉଛି ଚତୁର୍ଥ ପ୍ରସ୍ତାବ। ବେସାମରିକ ଆଣବିକ ଶକ୍ତି ସହଯୋଗ ବୃଦ୍ଧି କରାଇବା ଉଦ୍ଦେଶ୍ୟରେ ଭାରତରେ 6ଟି ଆମେରିକୀୟ ଆଣବିକ ପାୱାର ପ୍ଲାଣ୍ଟ ନିର୍ମାଣ କରାଇବାକୁ ରାଜି ହୋଇଥିବା କଥା ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କହିଛନ୍ତି। ଭାରତ ଯୁକ୍ତରାଷ୍ଟ୍ର ଆମେରିକା ଷ୍ଟ୍ରାଟେଜିକ୍ ସିକ୍ୟୁରିଟି ଡାଇଲଗ୍ରେ ଏକ ମିଳିତ ଇସ୍ତାହାର ପ୍ରକାଶ କରି ଦୁଇ ଦେଶ ଏକଥା କହିଛନ୍ତି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଭାରତର ବୈଦେଶିକ ସଚିବ ବିଜୟ ଗୋଖଲେ ଏବଂ ଆମେରିକାର ବୈଦେଶିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏବଂ ଆନ୍ତର୍ଜାତିକ ନିରାପତ୍ତା ବିଭାଗର ଅଣ୍ଡର ସେକ୍ରେଟାରୀ ଆଣ୍ଡିଆ ଟମସନ। ଏହାସହ ଅକ୍ଟୋବର 2009 ମସିହାରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ବେସାମରିକ ଆଣବିକ ଶକ୍ତି ସେକ୍ଟରରେ ସହଯୋଗ କରିବାକୁ ଏକ ଐତିହାସିକ ରାଜିନାମା ସ୍ୱାକ୍ଷର କରିଥିଲେ। ଲୋକସଭା ନିର୍ବାଚନକୁ ନେଇ କଂଗ୍ରେସ ଓ ସମାଜବାଦୀ ପାର୍ଟି ବହୁଜନ ସମାଜ ପାର୍ଟି ମେଣ୍ଟ ମଧ୍ୟରେ ଟଣା ଅଟରା ଅଧିକ ତୀବ୍ର ରୂପ ନେଇଛି। ସପା ବସପା ମେଣ୍ଟ ଉତ୍ତରପ୍ରଦେଶରେ ରାୟବରେଲି ଓ ଆମେଠି ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ଦେଇନଥିଲା। ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଓ ବହୁଜନ ସମାଜ ପାର୍ଟିର ଅଧ୍ୟକ୍ଷା ମାୟାବତୀଙ୍କ ଭିତରେ ସାକ୍ଷାତ ଆଲୋଚନା ହେବା ପରେ କୁହାଯାଉଛି ଯେ ଉକ୍ତ ଦୁଇ ଆସନରେ ମଧ୍ୟ ମେଣ୍ଟ ପ୍ରାର୍ଥୀ ଦେଇପାରେ। ରାଜସ୍ଥାନର ଜୈସଲମେରରୁ ଆଜି ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ ହୋଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ସେ କାମ କରୁଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଗୁପ୍ତଚରର ନାଁ ନବାବ ଖାନ। ଗୁଇନ୍ଦା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଉମେଶ ମିଶ୍ରଙ୍କ କହିବା ଅନୁଯାୟୀ ଖାନ ପାକିସ୍ତାନରେ ଥିବା ଗୁଇନ୍ଦା ଅଧିକାରୀମାନଙ୍କୁ ହ୍ୱାଟ୍ସଆପ୍ରେ କୋଡ୍ ମାଧ୍ୟମରେ ଖବର ପଠାଉଥିଲା। ଗତବର୍ଷ ସେ ପାକିସ୍ତାନ ଯାଇଥିଲା ଏବଂ ଆଇଏସ୍ଆଇର ଜଣେ ଏଜେଣ୍ଟ ତାକୁ ତାଲିମ ଦେଇଥିଲେ। ପାକିସ୍ତାନ ସହ କୌଣସି ଆଲୋଚନା ହେବ ନାହିଁ। ଯଦି ଇମ୍ରାନ ଖାନ ଏତେ ଉଦାରବାଦୀ ବୋଲି ଦେଖେଇ ହେଉଛନ୍ତି, ତେବେ ମାସୁଦ ଅଜହରକୁ ଭାରତକୁ ପ୍ରତ୍ୟର୍ପଣ କରନ୍ତୁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏଭଳି ପରିସ୍ଥିତିରେ କଥାବାର୍ତ୍ତା ଅସମ୍ଭବ। ପାକ୍ ନିଜର ଗୁଇନ୍ଦା ବିଭାଗ ଆଇଏସ୍ଆଇ ଏବଂ ସେନା ଉପରେ ପ୍ରଥମେ ନିୟନ୍ତ୍ରଣ କରୁ ବୋଲି ସୁଷମା କହିଛନ୍ତି। ଆତଙ୍କୀ ଦେଶ ସର୍ବଦା ଦ୍ୱିପାକ୍ଷିକ ସମ୍ପର୍କକୁ ଭାଙ୍ଗୁଛି। ଏହାସହ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଚରମ ଆଭିମୁଖ୍ୟ ଉପରେ ମଧ୍ୟ ସୁଷମା ପ୍ରଶ୍ନ ଉଠାଇଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର 19ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବା ସମ୍ଭାବନା ରହିଛି। ଛତିଶଗଡ଼ ଏବଂ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 17 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ବଲିଉଡ ନାୟିକା ବିପାଶା ବସୁ 4 ବର୍ଷ ପରେ ବଲିଉଡକୁ ଫେରିବେ ବୋଲି ଶୁଣାଯାଉଥିଲା। ସେ ଏକ ପୁରୁଣା ଫିଲ୍ମର ରିମେକ୍ରେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସିବେ ବୋଲି କୁହାଯାଉଥିଲା। ଏହି ଫିଲ୍ମ ହେଲା 1964 ମସିହାରେ ରିଲିଜ୍ ହୋଇଥିବା ମନୋଜ କୁମାର ସାଧନାଙ୍କ ଅଭିନୀତ ଓ କୌନ ଥି। ଓ କୌନ ଥିର ନିର୍ମାଣ କାର୍ଯ୍ୟ ଆଶା ଓ ଆଶଙ୍କା ଭିତରେ ଝୁଲି ରହିଥିବା ଯୋଗୁଁ ବିପାଶା ବସୁଙ୍କ କ୍ୟାରିୟରରେ ପୁଣି ଗ୍ରହଣ ଲାଗିଯାଇଛି।